Hello my dear lovely student, ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଉତ୍ଥାନ ଇଂଲିଶର ୱାର୍କସିଟ୍ 31 କରିବା। ତ ପିଲାମାନେ, ପ୍ରଥମେ ମୋ ଭିଡ଼ିଓକୁ ମୁଁ ଅମ୍ବିକା ମାଝୀ ତୁମକୁ ସ୍ୱାଗତ କରୁଛି। ତୁମେ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହାର ସବୁ ନୋଟିଫିକେସନ୍ ତୁମେ ପାଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ କ'ଣ କରିବ, ସବୁବେଳେ ଏ ଭିଡ଼ିଓ ଗୁଡ଼ିକୁ ଦେଖୁଥିବ ଆଉ ପଢ଼ୁଥିବ, ହେଲା। ତ ଚାଲ ଦେଖିବା ୱାର୍କସିଟ୍ 39ରେ କ'ଣ ଅଛି। The learners read, comprehend text through a diagram and respond to the comprehension questions both orally and in written forms. ତ ପିଲାମାନେ, ଏଠାରେ ଗୋଟେ ଡାଇଗ୍ରାମ ଦେଇଛି। ସେ ଡାଇଗ୍ରାମକୁ ଦେଖିକି ତୁମେ କ'ଣ କରିବ? ତଳେ ଦିଆଯାଇଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଲେଖିବ ଏବଂ ଓରାଲି ଅର୍ଥ ମୌଖିକ ଭାବରେ ମଧ୍ୟ କହିବ। Activity 1, reading or comprehending text through diagram. ଚାଲ ପଢ଼ିବା, ତାପରେ କ'ଣ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା। See the diagram and answer the following questions. The first one is done for you. ହେଲା, ଏଇ ଡାଇଗ୍ରାମକୁ ଦେଖ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଏଠାରେ ଗୋଟେ ଡାଇଗ୍ରାମ ଅଛି ପିଲାମାନେ। ଫାଷ୍ଟ କ'ଣ ଅଛି ମଝିରେ ଦେଖ, ଯେତିକିଟି ନାମ ଅଛି ଏଠାରେ କ'ଣ ଅଛି? କାରାଗୁଡ଼ି, ଏଇଟା ଗୋଟେ ସାର୍କିଲ୍। ମୁଦୁମଲାଇ, ମୁଦୁମଲାଇ ମଧ୍ୟ ଗୋଟେ ସାର୍କିଲ୍ ଭିତରେ ଅଛି। ତାମିଲନାଡ଼ୁ, ତାମିଲନାଡ଼ୁ ଗୋଟେ ସାର୍କିଲ୍ ଭିତରେ ଅଛି। ସାଉଥ୍ ଇଣ୍ଡିଆ ଗୋଟେ ସାର୍କିଲ୍ ଭିତରେ ଅଛି। ତାପରେ ଇଣ୍ଡିଆ, ଲାଷ୍ଟରେ ଅଛି ଇଣ୍ଡିଆ। ତ ପିଲାମାନେ, ସବୁଠାରୁ କ'ଣ ତ ଆମେ ଜାଣିଲେ, ଯେଉଁଠି ଗୋଟେ ବଡ଼ ସାର୍କିଲ୍ ଅଛି, ସେଇଟା ଅଛି ଇଣ୍ଡିଆ, ଆମ ଦେଶ। ଦେଶ ଭିତରେ ରହିଛି ସାଉଥ୍ ଇଣ୍ଡିଆ, ଗୋଟେ ରାଜ୍ୟ ହେଲା, ଗୋଟେ ଜାଗା ହେଲା। ସାଉଥ୍ ଇଣ୍ଡିଆର ସାଉଥ୍ ଇଣ୍ଡିଆ ଗୋଟେ ଜାଗା। ସାଉଥ୍ ଇଣ୍ଡିଆ ଭିତରେ ଅଛି ତାମିଲନାଡ଼ୁ, ତାମିଲନାଡ଼ୁ ଗୋଟେ ରାଜ୍ୟ ହେଲା। ତାମିଲନାଡ଼ୁ ଭିତରେ ରହିଛି ମୁଦୁମଲାଇ, ମୁଦୁମଲାଇ ଗୋଟେ କ'ଣ, ଗୋଟେ ଜାଗା, ଗୋଟେ ପ୍ଲେସ୍ ହେଲା। ଆଉ ତାପରେ ଅଛି କାରାଗୁଡ଼ି। କାରାଗୁଡ଼ି କ'ଣ? କାରାଗୁଡ଼ି ହେଉଛି ମୁଦୁମଲାଇରେ ଅଛି। ତ ସେଇଭଳି ଯେମିତି ଇଣ୍ଡିଆ ଭିତରେ ସାଉଥ୍ ଇଣ୍ଡିଆ ଅଛି, ସାଉଥ୍ ଇଣ୍ଡିଆ ଭିତରେ ତାମିଲନାଡ଼ୁ ଅଛି, ତାମିଲନାଡ଼ୁ ଭିତରେ ମୁଦୁମଲାଇ ଅଛି, ମୁଦୁମଲାଇ ଭିତରେ ଯାଇକି କାରାଗୁଡ଼ି ଅବସ୍ଥିତ। ତ ସେଇପରି ତୁମେ ଏହାକୁ ବୁଝିଗଲ। ଆମେ ତାକୁ କ'ଣ କରିବା? ଏହାର ଆନ୍ସର୍ କରିବା। ତ ଏହାର ଆନ୍ସର୍ ଅଛି, Where is Karagudi? କାରାଗୁଡ଼ି କେଉଁଠାରେ ଅଛି? Karagudi is in Mudumalai. ଏଠି ହେବ କ'ଣ ହେବ? Karagudi is in Mudumalai. କାରାଗୁଡ଼ି କେଉଁଠାରେ ଅଛି? ମୁଦୁମଲାଇ ଭିତରେ ଅଛି। ତ ଏଠି ଆମେ ଲେଖିବା Karagudi is in Mudumalai. Second question ଦେଖ, Where is Mudumalai? Mudumalai କେଉଁଠାରେ ଅଛି? ପିଲାମାନେ ଦେଖ, ମୁଦୁମଲାଇ କେଉଁଠାରେ ଅଛି ନା ମୁଦୁମଲାଇ ତାମିଲନାଡ଼ୁରେ ଅଛି। ତ ଏଠି ଆମେ ଲେଖିବା Mudumalai is in Tamil Nadu. Mudumalai is in Tamil Nadu ହେଲା। ମୁଦୁମଲାଇ ତାମିଲନାଡ଼ୁରେ ଅଛି। Third question, Where is Tamil Nadu? Tamil Nadu କେଉଁଠାରେ ଅଛି ବା କେଉଁଠାରେ ଅବସ୍ଥିତ? ଦେଖ, ଏ ଡାଇଗ୍ରାମକୁ ଦେଖ, ତାମିଲନାଡ଼ୁ ସାଉଥ୍ ଇଣ୍ଡିଆରେ ଅଛି। Tamil Nadu is in South India. ତ ଏଠି ଆମେ ଲେଖିବା Tamil Nadu is in South India ହେଲା। ଦକ୍ଷିଣ ଭାରତରେ ତାମିଲନାଡ଼ୁ ଅବସ୍ଥିତ। Number 4, Where is South India? South India କେଉଁଠାରେ ଅବସ୍ଥିତ? ସାଉଥ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ ପିଲାମାନେ? ସାଉଥ୍ ଇଣ୍ଡିଆ ଇଣ୍ଡିଆ ଭିତରେ ଅଛି। ତ ଏଠି ଆମେ ଲେଖିବା South India is in India. SOUTH, South India is in India. South India କେଉଁଠାରେ ଅଛି? ଭାରତରେ ଅଛି, ଇଣ୍ଡିଆ ଭିତରେ ଅଛି, ହେଲା। ପିଲାମାନେ, ତୁମର ୱାର୍କସିଟ୍ 1ରେ ଏତିକି ଅଛି। ତ ବୁଝିଗଲ, କାରାଗୁଡ଼ି ଅଛି ମୁଦୁମଲାଇରେ, ମୁଦୁମଲାଇ ରହିଛି ନା ତାମିଲନାଡ଼ୁ ଭିତରେ, ତାମିଲନାଡ଼ୁ ରହିଛି ସାଉଥ୍ ଇଣ୍ଡିଆ ଭିତରେ ଏବଂ ସାଉଥ୍ ଇଣ୍ଡିଆ ରହିଛି ଇଣ୍ଡିଆ ଭିତରେ, ହେଲା। ତ ତାପରେ ଆମେ କରିବା ଆକ୍ଟିଭିଟି 2, ରାଇଟିଂ ସେଣ୍ଟେନ୍ସେସ୍, ହେଲା। Now write the sentence beginning with Asia. ତ ଏଠାରେ କ'ଣ କରିବ ପିଲାମାନେ? ଆମେ ଏଇ ଯେଉଁ ଲେଖିଲେ ଆକ୍ଟିଭିଟି 1ରେ, ତାର ବେସିସ୍ରେ ତାକୁ କିଛି ଜଷ୍ଟ ଟିକେ ଚେଞ୍ଜ ହେଇଛି, ନହେଲେ ସେଇ ପ୍ରକାରର ଆମେ ଏହାକୁ କ'ଣ କରିବା? ସେଣ୍ଟେନ୍ସରେ ଲେଖିବା। ତ ଫାଷ୍ଟ ଆମେ ଆରମ୍ଭରୁ ଏସିଆ ଲଗେଇକି ଲେଖିବା। Inside Asia is India. ଏଠି ଏସିଆ ଦେଇନି, କିନ୍ତୁ ଇଣ୍ଡିଆ କେଉଁ ମହାଦେଶରେ ଅଛି ନା ଏସିଆ ମହାଦେଶରେ ଅଛି। ତ ଏସିଆ ଭିତରେ ଇଣ୍ଡିଆ ଅଛି। ତ ଇଣ୍ଡିଆ ପୁଣି କେଉଁଠାରେ ଅଛି? ଏଠି ଲେଖିବା ଇନସାଇଡ୍ ଇଣ୍ଡିଆ, ଇନସାଇଡ୍ ଇଣ୍ଡିଆ ହେଲା, is ଇଣ୍ଡିଆ ଭିତରେ କିଏ ଅଛି? South India. Inside India is South India. ହେଲା, ଇଣ୍ଡିଆ ଭିତରେ ସାଉଥ୍ ଇଣ୍ଡିଆ ଅଛି। ତ ତାପରେ ଆସିଯିବ, କ'ଣ ଆସିଯିବ? Inside South India, inside South India is, South India ଭିତରେ କିଏ ଅଛି? ତାମିଲନାଡ଼ୁ। Inside South India is Tamil Nadu. Tamil Nadu South India ଭିତରେ ଅଛି। ହେଲା, ସେହିପରି ତାପରେ କ'ଣ ହେବ? ଆମେ ତାମିଲନାଡ଼ୁ ଲେଖିଲେ, ପୁଣି ତାମିଲନାଡ଼ୁ କେଉଁଠାରେ ଅଛି ଆମେ ଲେଖିବା। Inside Tamil Nadu, inside Tamil Nadu, Tamil Nadu ଭିତରେ କ'ଣ ଅଛି ଆମେ ଲେଖିବା। Inside Tamil Nadu is Mudumalai, is Mudumalai. Tamil Nadu ଭିତରେ ମୁଦୁମଲାଇ ଅଛି। ହେଲା, ତାପରେ ପୁଣି କ'ଣ ଲେଖିବା? ମୁଦୁମଲାଇ। ତାପରେ ଲେଖିବା inside Mudumalai, inside Mudumalai, inside Mudumalai is Karaikudi. Mudumalai ଭିତରେ କାରାଗୁଡ଼ି ଅଛି ନା ନାହିଁ? Inside Mudumalai is Karaikudi. ହେଲା, ତ ପିଲାମାନେ ବୁଝିଗଲ ମୁଁ କେମିତି ଲେଖିଲି? ଇନସାଇଡ଼୍ ଏସିଆ ଇନ୍ ଇଣ୍ଡିଆ। ହେଲା, ଏସିଆ ଭିତରେ ଇଣ୍ଡିଆ ଅଛି। Inside India is South India. କ'ଣ? ଇଣ୍ଡିଆ ଭିତରେ ସାଉଥ୍ ଇଣ୍ଡିଆ ଅଛି। Inside South India is Tamil Nadu. South India ଭିତରେ ତାମିଲନାଡ଼ୁ ଅଛି। Inside Tamil Nadu is Mudumalai. ହେଲା, ତାମିଲନାଡ଼ୁ ଭିତରେ ମୁଦୁମଲାଇ ଅଛି। Inside Mudumalai is Karaikudi. ମୁଦୁମଲାଇରେ କାରାଗୁଡ଼ି ରହିଛି। ତ ପିଲାମାନେ ବୁଝିଲ, ଏ ଡାଇଗ୍ରାମର ଅର୍ଥ ବୁଝିଲ? ସେମାନେ କ'ଣ ଗୋଟେ ଗୋଟେ ସାର୍କିଲ୍ ଭିତରେ ଅଛନ୍ତି ଆଉ ଜଣେ ଜଣଙ୍କ ସହିତ କ'ଣ ସଂଶ୍ଳିଷ୍ଟ ହେଇକି ଅଛି। ତ ପିଲାମାନେ, ୱାର୍କସିଟ୍ 31ରେ ତୁମର ଏତିକି ଅଛି କରିବା ପାଇଁ। ତ ତୁମେମାନେ କ'ଣ କରିବ? ଏ ଭିଡ଼ିଓକୁ ଦେଖି ତୁମେ ତୁମର ୱାର୍କସିଟ୍ଟି କରିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାହାର ସିଧାସଳଖ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ପଢ଼ିବାରେ ବହୁତ ହେଲ୍ପ ମିଳିବ। ତ ରହୁଛି, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଭିଡ଼ିଓ ନେଇ ଆସିବା, ଅଲଗା ୱାର୍କସିଟ୍ କରିବା। ତ ରହୁଛି, ସେ ପର୍ଯ୍ୟନ୍ତ ଧନ୍ୟବାଦ।